ନମସ୍କାର ଦର୍ଶକ ବନ୍ଧୁ, ମିନୁଜ କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ନୂଆ ଆଇଟମ୍ କରିକି ଆପଣଙ୍କୁ ଦେଖେଇବି। ତାର ନାଁ ହେଉଛି ଏଗ୍ ଚିଜ୍ ବଲ୍, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ। ତା ପାଇଁ ମୁଁ କିଛି ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍କୁ ଗୁଣ୍ଡ କରିକି ତାକୁ ବ୍ରେଡ଼୍ କ୍ରମ୍ସ ବନେଇ ନେଇଛି। ଗୋଟିଏ କଞ୍ଚା ଅଣ୍ଡା ଏବଂ ଦୁଇଟି ସିଝା ଅଣ୍ଡା ଆମର ଦରକାର। ଗୋଟିଏ ଆଳୁ ମୁଁ ନେଇଯାଇଛି, ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। କିଛି ରାଶି ଆମର ଦରକାର ଡେକୋରେସନ୍ ପାଇଁ। କର୍ଣ୍ଣଫ୍ଲୋର୍ ପାଉଡ଼ର କିଛି ଦରକାର ଏବଂ ସେଥିରେ ପଡ଼ିବା ପାଇଁ କିଛି କଟା ପିଆଜ, ଧନିଆ ପତ୍ର ଏବଂ ବିଟ୍ ରୁଟ୍କୁ ମୁଁ ଟିକିଏ କୋରିକି ନେଇଯାଇଛି କଲର୍ ପାଇଁ, ମଟର, କଞ୍ଚା ଲଙ୍କା ଏବଂ କିଛି ଚିଜ୍। ଏବେ ଆମେ ଆଳୁକୁ ନେଇଯିବା। ତାପରେ ଆମେ ସେଥିରେ ଅଣ୍ଡା ଦୁଇଟିକୁ ଗ୍ରେଟରରେ କୋରିକି ଭଲ ଭାବରେ ତାକୁ ସେଥିରେ ପକାଇଦେବା। ଭଲ ଭାବରେ କୋରି ନେବେ। ଏବେ ଆମେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ମଟର, କାଟିକି ରଖିଥିବା ବିଟ୍ ରୁଟ୍ କେବଳ କଲର୍ ଆସିବା ପାଇଁ ଅଳ୍ପ ଟିକେ ନେଇଛି, ଧନିଆ ପତ୍ର ଏସବୁକୁ ମୁଁ ପକାଇଦେଲି। ସ୍ୱାଦ ଅନୁସାରେ କିଛି ଲୁଣ ନେବା, କିଛି କାଶ୍ମୀର ଲାଲ ପାଉଡ଼ର ନେଇଛି, କିଛି ଗରମ ମସଲା ନେଇଛି ଏବଂ ଧନିଆ ପାଉଡ଼ର ମଧ୍ୟ ନେଇଛି। ଏସବୁକୁ ପକାଇ ଆମେ ଭଲ ଭାବରେ ଚକଟି ଦେଇକି ଏହାର ଗୋଟିଏ ଭଲ ପେଷ୍ଟ କରିକି ତିଆରି କରିନେବା। ଏହା ଟିକେ ଶୁଖା ଶୁଖା କରି ଚକଟା ଯାଏ, ପାଣି ବିଲକୁଲ ଆବଶ୍ୟକତା ନାହିଁ। ତାକୁ ଏଇଭଳି ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଏବେ ମୋର ଚକଟାଟି ପ୍ରସ୍ତୁତ ହେଇଯାଇଛି। ହାତରେ ଟିକେ ତେଲ ଲଗେଇକି ମୁଁ ୟାକୁ ଛୋଟ ଛୋଟ ବଲ୍ର ଆକାର ଦେଇଦେବି ଏବଂ ଏଇ ବଲ୍କୁ ମଝିରୁ ଟିକେ ଖାଲୁଆ କରି ଚିଜ୍କୁ ଫୋଲ୍ଡ କରିକି ତାକୁ ଦେଖନ୍ତୁ ଏଇଭଳି ଭାବରେ ମୁଁ ଫୋଲ୍ଡ କରୁଛି, ତାକୁ ଗୋଲ ଗୋଲ କରିକି ରଖିଦେବି। ମୁଁ ଦୁଇ ପ୍ରକାର ସେପ୍ରେ ବନେଇବି, ଗୋଟେ ଗୋଲ ସେପ୍ରେ ବନେଇବି ଆଉ ଗୋଟେ ଓଭାଲ ସେପ୍ରେ ବନେଇବି, ଯାହାକି ପିଲାମାନଙ୍କୁ ବହୁତ ଭଲ ଲାଗେ। ଚିଜ୍କୁ ଏଭଳି ପୂରେଇ ଦେବେ, ହାତରେ ୟାକୁ ଓଭାଲ ସେପ୍ କରିଦେବେ। ଏଇଭଳି ଧୀରେ ଧୀରେ କରି ମୁଁ ସବୁତକ ବଲ୍କୁ ପ୍ରସ୍ତୁତ କରିନେଇଛି। ଏବେ କର୍ଣ୍ଣଫ୍ଲୋରରେ ଆମେ ଗୋଟିଏ ଅଣ୍ଡା ନେଇ ତାକୁ ଫଟେଇ ମିଶାଇ ଦେବା। କିଛି ପରିମାଣର ଲୁଣ ଦେଇଦେବି। ଏହାକୁ ଭଲ ଭାବରେ ଫେଣ୍ଟି ନେବି। ଫେଣ୍ଟି ନେଇ ଗୋଟିଏ ଅଧା ଗାଢ଼ା ପେଷ୍ଟ ତିଆରି କରିବି। ମୋର ପେଷ୍ଟଟି ତିଆରି ହୋଇଯାଇଛି। ଏବେ ତାକୁ ମୁଁ ସେଇଥିରେ ବୁଡ଼େଇ ଦେବି ଚିଜ୍ ବଲ୍ ଗୁଡ଼ିକୁ ଏବଂ ବ୍ରେଡ଼୍ କ୍ରମ୍ସରେ ତାକୁ ଭଲ ଭାବରେ ଗୁଡ଼େଇ ତାକୁ ରାଶିରେ ଟିକିଏ ହାଲକା କରିକି ଗୁଡ଼େଇ ଦେଲେ ସିଏ ଲାଗିଯାଇଥାଏ। ଏମିତି ଧୀରେ ଧୀରେ କରିକି ସବୁ ବଲ୍ ଗୁଡ଼ିକୁ ମୁଁ ପ୍ରସ୍ତୁତ କରିନେବି। ଟିକେ ହାଲକା ହାତରେ ଧରି କରିବାକୁ ପଡ଼ିଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋର ସବୁ ବଲ୍ ଗୁଡ଼ିକ। ଏବେ ଛାଣିବା ପାଇଁ ମୁଁ କଡ଼େଇରେ ତେଲ ରଖିଦେଇଛି। ତେଲ ଗରମ ହେଇଗଲାଣି। ମୁଁ ଗୋଟିଏ ଗୋଟିଏ ବଲ୍ ଏଥିରେ ପକାଇଦେବି। ଏହା ଗୋଟେ ପଟୁ ବ୍ରାଉନ୍ ହେଲା ପରେ ତାକୁ ଓଲଟେଇବାକୁ ପଡ଼ିବ। ହଠାତ୍ ଯଦି ଆପଣ ପାତିଆ ମାରିଦେବେ ତାହେଲେ ଏହା ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ଧୀରେ ସୁସ୍ଥେ ତାକୁ ଲେଉଟେଇ ଲେଉଟେଇ ହାଲକା ଗୋଲ୍ଡେନ୍ କଲର୍ର ଫ୍ରାଏ କରିବାକୁ ପଡ଼ିଥାଏ। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଏଗ୍ ଚିଜ୍ ବଲ୍। ମୁଁ ଏହାକୁ କାଢ଼ି ନେବି ଏବଂ ଏଇଭଳି ଭାବରେ ଆର ବଲ୍ ଗୁଡ଼ିକୁ ଧୀରେ ଧୀରେ କରି ଛାଣି ନେବି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ଏଗ୍ ଚିଜ୍ ବଲ୍। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଛୋଟ ପିଲାମାନେ ବହୁତ ପସନ୍ଦ କରିଥାନ୍ତି ଏବଂ ଖାସ୍ କରିକି ୟାକୁ ଯେତେବେଳେ ମଝିରୁ ଖଣ୍ଡ କରି ଦିଆଯାଇଥାଏ, ଚିଜ୍ଟି ଯେଉଁ ଲିକ୍ୱିଡ଼ ହୋଇକି ବୋହି ଆସିଥାଏ, ତାହା ଦେଖିକି ପିଲାମାନେ ବହୁତ ଇଣ୍ଟରେଷ୍ଟରେ ଖାଇଥାନ୍ତି। ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ୟାକୁ ସସ୍ ସାଙ୍ଗରେ ଲଗେଇ ଖାଇଲେ ବହୁତ ଭଲ ଲାଗେ। ଆପଣ ଥରେ ମାତ୍ର ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଲାଇକ୍ଟିଏ ମଧ୍ୟ ନିଶ୍ଚୟ କରିବେ।
ପ୍ରସ୍ତୁତ ହେଇଯାଇଛି ଏଗ୍ ଚିଜ୍ ବଲ୍। ରହୁଛି, ନମସ୍କାର।